ଟ୍ରାଙ୍କୁଲାଇଜର ଦେବାବେଳେ ଦନ୍ତାର ଆକ୍ରମଣ। ଆଠଗଡ଼ ବନାଞ୍ଚଳର ଏକ ଦନ୍ତା ହାତୀର ଗୋଡ଼ରେ ଟାୟାର ଲାଗିଯିବା ଯୋଗୁଁ ସେ କଷ୍ଟ ପାଉଥିଲା। ତାକୁ ଆୟତ୍ତ କରିବାକୁ ଯାଇଥିବା ବନ ବିଭାଗ କର୍ମଚାରୀ ଏବଂ ବିଶେଷଜ୍ଞ ଟିମ୍କୁ ଦନ୍ତା ଆକ୍ରମଣ କରିଛି। ଫରେଷ୍ଟ ଗାର୍ଡ ପ୍ରମୋଦ ନାୟକ ଗୁରୁତର ହୋଇଛନ୍ତି।
ତଡ଼ି ଆଣୁଛି ଦନ୍ତା। ଟ୍ରାଙ୍କୁଲାଇଜର ଧରି ଦନ୍ତା ପାଖକୁ ଯାଉଥିବା ବନ ବିଭାଗ ଓ ବିଶେଷଜ୍ଞ ଟିମ୍ ଉପରେ ଦନ୍ତାର ରାଗ। ଇଏ ହେଉଛି ଆଠଗଡ଼ ସୁକାସନ ବନାଞ୍ଚଳର ଘଟଣା। ଆଉ ତାପରେ ଦନ୍ତା କି ଅବସ୍ଥା କରିଛି ଦେଖନ୍ତୁ। ବନ ବିଭାଗର ଗାର୍ଡ ପ୍ରମୋଦ ନାୟକଙ୍କୁ କଚାଡ଼ି ଦେଇଛି ଦନ୍ତା। ତାଙ୍କୁ ଜଙ୍ଗଲରୁ ଟେକି ଟେକି ଆଣୁଛନ୍ତି ସାଥୀ। ଦନ୍ତା ପାଖକୁ ଯାଇ ଟ୍ରାଙ୍କୁଲାଇଜର ଦେବାକୁ ଚେଷ୍ଟା କରୁଥିଲେ ବନ ବିଭାଗର ଷ୍ଟାଫ ଏବଂ ଭୁବନେଶ୍ୱରରୁ ଯାଇଥିବା ବିଶେଷଜ୍ଞ ଦଳ। ପାଖରେ ପ୍ରମୋଦକୁ ପାଇ ଦନ୍ତା ଆକ୍ରମଣ କରିଥିବା ବେଳେ ଅନ୍ୟ 6 ଜଣଙ୍କୁ ବି ଗୋଡ଼ାଇଥିଲା। ଗତ କିଛି ଦିନ ହେଲା ଏ ଦନ୍ତାର ଆଗପଟ ବାମ ଗୋଡ଼ରେ ଏକ ଟାୟାର ଲାଗିଯାଇଥିଲା। ରାସ୍ତା ପାରି ହେବା ବେଳକୁ ବି ଦନ୍ତା ଛୋଟେଇ ଛୋଟେଇ ଚାଲୁଥିଲା। ପୋଖରୀରେ ଥିବା ବେଳେ ମଧ୍ୟ ହାତୀଟି ନିଜ ଗୋଡ଼ରୁ ଟାୟାର କାଢ଼ିବାକୁ ଚେଷ୍ଟା କରୁଥିବାର ଇଏ ହେଉଛି ଦୃଶ୍ୟ। ଟାୟାର ଲାଗି ହାତୀର ଗୋଡ଼ରେ କ୍ଷତ ସୃଷ୍ଟି ହୋଇଛି। ଆଉ ହାତୀଟି ଚାଲି ନ ପାରିବା ଫଳରେ ପଲରୁ ମଧ୍ୟ ଅଲଗା ହୋଇଯାଇଥିଲା। ଏହାଫଳରେ ଦନ୍ତା ହାତୀଟି ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲା।
ଆଜି ଆମେ ଆମର ଅପରେସନଟା ସ୍ଥଗିତ ରଖୁଛୁ, କାରଣ ଆମର ଟ୍ରାଙ୍କୁଲାଇଜିଂ ଟିମ୍ର ଜଣେ ଫରେଷ୍ଟରକୁ ସେ ଆଟାକ୍ କଲା। ହାତୀଟି ଯଦିଓ ଆଘାତପ୍ରାପ୍ତ ହେଇଛି, କିନ୍ତୁ ସେ ବର୍ତ୍ତମାନ ଫୁଲ୍ ଆଗ୍ରେସନରେ ଅଛି। ଆମେ 2-3 ଦିନ ପାଇଁ ତାକୁ ଛାଡ଼ିଦେବା, ପୁଣି 3-4 ଦିନ ପରେ ତାକୁ ଆଟେମ୍ପ୍ଟ ନେବା।
ଦୀର୍ଘ 4-5 ଦିନ ଧରି ଆମେ ଟ୍ରାକ୍ କରୁଥିଲୁ ତାକୁ କେମିତି ଟ୍ରାଙ୍କୁଲାଇଜ୍ କରିବୁ। ତ ଟ୍ରାଙ୍କୁଲାଇଜେସନ୍ ଟିମ୍ ମଧ୍ୟ ଗତକାଲି ଆସିଥିଲେ, ଆଜି ଆସିଥିଲେ, କିନ୍ତୁ ସେଇ ସୁଯୋଗ ଆସୁନାହିଁ। ସିଏ କଣ୍ଟା ଜଙ୍ଗଲ ଭିତରେ ରହୁଛି। ତଥାପି ଆଜି ବହୁତ ଆଟେମ୍ପ୍ଟ ନେଇଥିଲେ। ତ ଏଭଳିଆ ପରିସ୍ଥିତି ଲାଷ୍ଟଲି ଆମର ଯେଉଁ ଜଣେ ଫରେଷ୍ଟ ଗାର୍ଡ଼କୁ ସିଏ ଚାର୍ଜ କଲା।
ତେବେ ଦନ୍ତାର ଆକ୍ରମଣ ପରେ ଟ୍ରାଙ୍କୁଲାଇଜର ଦେବା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।